Hello friends, welcome to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ ସହ। ତ ଆଜିର ବ୍ଲଗ୍ଟି ସ୍ୱଚ୍ଛ ଭାରତ ଅଭିଯାନ ହେବ। ଏବେ ଆମେ ଫାଇନାଲ୍ ପହଞ୍ଚିଗଲୁ ଯେଉଁଠି କାମ ହେଉଛି। ଦେଖିପାରୁଥିବେ, ସେପଟେ କାମ ହେଉଛି। ତ ଏଠି ଆମେ ଦେଖୁଛୁ ଏଇ ସେ ବର ଗଛ, ଦୋଳି, ଆମ ଦୋଳି ହେବ। ତ ମାନେ ଚାଲନ୍ତୁ ଯିବା, ପଚାରିବା ପିଲାଙ୍କୁ କାମ ମାନେ କରିକି କେମିତି କ'ଣ ଲାଗୁଛି।
ଭଲ ଲାଗୁଛି କାମ, କାହିଁକିନା ଆମେ ନ ମେହନତ କଲେ ଆଉ କେମିତି ଖେଳିବା ଦୋଳି? ରଜ ରାଜା କିଏ ହବ?
ଗାଁ ବର ଗଛ ଆମ ନର୍ମାଲ ସୋନା।
ଦେଖିପାରୁଛେ।
ମାର ଖାଲି ରାମ୍ପୁଛି ଉପରେ।
ରାମ୍ପିବୁ ନା ମାରିବୁ?
ଭିତରେ ଆମର ଟିକେ ଏଇ ଉପରେ ଆଣି ମାରୁଛି। ଆଉ ଭିତରେ କଲେ ଘାସ ରଖିବ ନା ଇଏ ଉପରୁ?
ଗୋଡ଼ ଘଷରେ ଘଷରେ ଘାସ ସବୁ ଉପାଡ଼ି ଦେବେ।
ବାଗେ ପର୍ବ ତ ଗୋଡ଼ ରଜ ଦୋଳି ଖେଳିବେ, ଭିତରୁ ଯିବ ନା।
ରଜ କୁଇନ୍ ନା।
କେମିତି ଲାଗୁଛି? ଭଲ ଲାଗୁଛି ଏଠି କାମ କରିକି। ଆପଣମାନେ ଆସନ୍ତୁ, ଆମ ସହିତ କାମ କରିବେ। ଜଲ୍ଦି ଜଲ୍ଦି ଆସନ୍ତୁ, ଆମେ ଆଉ କାମ କରିପାରୁନୁ।
ପ୍ରେମୀ ବାବୁ, ଯୋଉ ରଜ କାମ ଏଠି ଚାଲିଛି, କାମ କରି କେମିତି ଲାଗୁଛି? ଆଚ୍ଛା, ତାହେଲେ କାମ ଭଲ ଲାଗୁଛି ନା? ଏଠି ଆମର ଯୋଉ ପ୍ରଖ୍ୟାତ ବ୍ୟାଟ୍ସମ୍ୟାନ୍, କାମ କେମିତି ଚାଲିଛି ବର୍ତ୍ତମାନ? ମିଠା ଅଛି। ତାହେଲେ ମହୁ ପଡ଼ିଯିବ ତ ମରମରେ ନିଆଁରେ ପଡ଼ିଯିବ। ତାହେଲେ ଠିକ୍ ଅଛି। ତାହେଲେ ଏପଟେ ଆମର ତାହେଲେ ଆଜି କାମ ସରିବ ନା ରହିବ?
କାମ ସରିଯିବ, କୁକୁଡ଼ା 4 କେଜି ଖଣ୍ଡେ ଆଣନ୍ତୁ।
ଆଚ୍ଛା।
ତା ସହିତ ଗୋଟେ
କାମ ସରିଲା ପରେ ଆସିବ, ଗଙ୍ଖୁର ଆସିବ।
ରଜ ଯେଉଁ ଜାଗାଟା ହେବ, ସେଇ ଜାଗାଟା ମୁଁ ଏଣ୍ଟାୟାର ପୁରା ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ବରଗଛ। ବରଗଛ ଚାରିପଟେ ରଜ ହେବ। ରଜର ଦୋଳି ବନ୍ଧାଯିବ। ରଜର ଦୋଳି ବନ୍ଧାଯିବ ବରଗଛ ଚାରିପଟେ। ଦେଖନ୍ତୁ, ରାଉଣ୍ଡିଂ କରାଯିବ ଦୋଳି ଏଇ ସାଇଡ୍ ସାଇଡ୍ ଏସବୁ ସାଇଡ୍ ସାଇଡ୍ କରାଯିବ। ଏ ଜାଗା ଯେଉଁ ସଫା ହେଉଛି, ଏ ଜାଗାରେ ପୁରା ଚାରିପଟେ ବନ୍ଧାଯିବ ଦୋଳି।
ଦେଖନ୍ତୁ ସନାବାବୁ, ଭୁବନେଶ୍ୱର ସନା, କାମ ଅଧିକ କରୁଛନ୍ତି କିନ୍ତୁ କଷ୍ଟ କମ୍ କରୁଛନ୍ତି ମୋ ଜାଣିବାରେ। ଇଏ ଭାବିଲା ଏଇଟା ବିଲ ନା କ'ଣ, ପୁରା କାନ୍ଧରେ ପକେଇଦେଲେ। ଇଏ ଭାବିଲ କ'ଣ ଇଏ ବ୍ୟାଟ୍? ଆପଣ କାମ କରନ୍ତୁ। ତ ବ୍ୟାଟ୍ ଧରୁଛନ୍ତି, ମୋତେ ବାଡ଼େଇବେ ନା ମାରିବେ?
କାମ ଚାଲିଛି ଏଠି। ଆମ କାମ କରି ବହୁତ ଭଲ ଲାଗୁଛି। ଏସବୁ କାମ ଆମେ ଆପଣମାନଙ୍କ ପାଇଁ କରୁଛୁ। ଆପଣମାନେ ଆସନ୍ତୁ, ଖେଳିକି ଯାଆନ୍ତୁ। ଆଉ ଏ ରଜ ହେଉଛି, ବହୁତ କିଛି ମାନେ ସୁବିଧା ଅଛି, ବହୁତ କିଛି ହେବ। ଆଉ ସେ ବିଷୟରେ ଆମର ଟିକେ କବିବାକୁ କହିବେ କ'ଣ ମାନେ ଏଇ ରଜରେ କ'ଣ କେମିତି ହେବ, କ'ଣ ଯେ ସ୍ପେଶାଲ୍ ଅଛି ଆପଣମାନଙ୍କ ପାଇଁ?
ହଁ, ଠିକ୍ ଅଛି। ସେ ନେକ୍ସଟ ଟାଇମ୍ କବିବାକୁ କହିବେ ରଜ କେମିତି ହେଉଛି, କ'ଣ ହେଉଛି।
ତ ଏବେ କ'ଣ ମାନେ ରଜରେ କ'ଣ କ'ଣ ଆଇଟମ୍ କ'ଣ କେମିତି ହେବ, କିଛି ପାନ କି କ'ଣ କିଛି ହେବ?
ରଜର ସବୁ କିଛି ହେବ। ଯାହା ବି ହେବ ସେଟା ସିକ୍ରେଟ୍ ହେବ, ବର୍ତ୍ତମାନ କୁହାଯିବନି। ଆଉ 2 ଦିନ ପରେ ସେଟା କୁହାଯିବ।
କୁହାଯିବ।
ବର୍ତ୍ତମାନ ଅପେକ୍ଷା କରନ୍ତୁ, ନେକ୍ସଟ ଟାଇମ୍ ଦେଖ।
ରଜରେ ଆପଣ ଟିକେ ବୁଲିବା ପାଇଁ ଆସିବେ। ତ ଆମେ ଟିକେ ବହୁତ ମାନେ ରେଷ୍ଟ କରି ନେଉଛୁ, ମାନେ ବହୁତ କାମ କଲୁନି। ଟିକେ ମାଟି ଥିଲା, ସବୁ ସଫା ହେଇ ସାରିଲାନି। ତାପରେ ଏପଟେ କିଛିଟା ମାଟି ଅଛି, ଆଉ ପିଲାମାନେ ଏଠି ଟିକେ ଏବେ ରେଷ୍ଟ ନେଉଛନ୍ତି। ଆଉ ସେପଟେ କିଛି କାମ ଚାଲିଛି ଆମର ଏପଟେ, ଯାହାକି ଦେଶ ଜଙ୍ଗଲ ସେ କାଟି ସାରିଲାନି ଅଧା। ଚାଲିଛି, ଦେଖିପାରୁଥିବେ। ଲେଟ୍ ହେଇଗଲା, ସେଥିପାଇଁ ମାନେ ଆଗୁଆ ବସି ସାରିଲେଣି ଖାଇବାରେ। ତ ଏବେ ଆମେ ବସିବା, ବସିକି ଖାଇବା। ହେଲା, ଚିକେନଟା କେମିତି ହେଇଛି ମୋତେ କହିବ ସବୁ। କହିଲେ ତ ଚିକେନଟା କେମିତି ଲାଗୁଛି?
କାଇଁ, ମୋର ତ କିଛି ନାହିଁ ଖାଲି।
ଓହୋ, ଦିଆ ହେଇନି ତ ଚିକେନ ନାଇଁ? କାହାକୁ ତ ଚିକେନ ଦିଆ ନାହିଁ।
ମତେ।
ଚିକେନ ଦିଆ ହେଇସାରିଲେ କହିବ କେମିତି ଲାଗୁଛି। ହେଲା, କେମିତି ଲାଗୁଛି?
ମିଠା ଲାଗୁଛି।
ଗୋଟେ ଅନ୍ଧାରଟା ଆସିଛି। ଏବେ କହ, କେମିତି ଲାଗୁଛି ଚିକେନଟା? ଥରେ ଆଉ ଥରେ କହୁନୁ।
ଖାଇସାରା, ମୁଁ ତ ଚିକେନ ଖାଇନାହିଁ।
ଆଉ ଏଟା ତ କ'ଣ ଚୋପାଟା କ'ଣ ପଡୁଛି?
ଆଳୁଟା।
କେମିତି ହେଇଛି?
ଅତି ସୁନ୍ଦର।
ଅତି ସୁନ୍ଦର, ବାহ। ଇଭିନିଂରେ କେତେ ଦୂର ବର୍ଷା ହେଲା, ଆମେ କିଛି କାମ କରିପାରିଲୁନି। ଦେଖିପାରୁଥିବେ,